ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ରୋଷେୟାଙ୍କୁ କ୍ଲିନ୍ଚିଟ୍। ପ୍ରେସମିଟ୍ରେ କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ଦୁର୍ଘଟଣା ବଶତଃ ଲାଗିଥିଲା ନିଆଁ, ହେଲେ ଲିଭାଇବାର ପ୍ରୟାସ କରିନଥିଲେ ପତ୍ନୀ ବିଦ୍ୟାଭାରତୀ। ହେବ କାର୍ଯ୍ୟାନୁଷ୍ଠାନ। ଜେଲ୍ ଗଲେ ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ବାଲୁଗାଁ ବିଜେପି ମଣ୍ଡଳ ସଭାପତିଙ୍କୁ ଚାପୁଡ଼ା ମାରିବା ମାମଲାରେ ଜାମିନ ଆବେଦନ ଖାରଜ କଲେ ଖୋର୍ଦ୍ଧା ଏଡିଜେ କୋର୍ଟ। ଲାଗିଥିଲା ଏସ୍ସି ଏସ୍ଟି ଉତ୍ପୀଡ଼ନ କେସ୍। ଟାଟା ସନ୍ସ ଏବେ ଏୟାର ଇଣ୍ଡିଆର ନୂଆ ମାଲିକ। ବିଡିଂରେ ସର୍ବାଧିକ 18,000 କୋଟିର ବୋଲି ଲଗାଇ 68 ବର୍ଷ ପରେ ଫେରି ପାଇଲା ମାଲିକାନା। ଡିସେମ୍ବର ସୁଦ୍ଧା ଶେଷ ହେବ ହସ୍ତାନ୍ତର ପ୍ରକ୍ରିୟା। କମ୍ପାନୀ କହିଲା, ରଖାଯିବ ସମସ୍ତ କର୍ମଚାରୀଙ୍କ ସ୍ୱାର୍ଥ। ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କୁ କୋର୍ଟରୁ ଝଟକା। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଜାମିନ ଆବେଦନ ଖାରଜ। ଗତକାଲି 14 ଦିନିଆ ବିଚାର ବିଭାଗୀୟ ହାଜତର ନିର୍ଦ୍ଦେଶ ପରେ ଆଜି ଗଲେ ଆର୍ଥର ରୋଡ୍ ଜେଲ୍। ଅନ୍ୟ ଦୁଇ ଜଣଙ୍କୁ ବି ମିଳିଲାନି ବେଲ୍। ପ୍ରକାଶ ପାଇଲା ଓଏଏସ୍ 2019 ରେଜଲ୍ଟ। ବିଭିନ୍ନ ବର୍ଗର 153 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଅଶ୍ୱିନୀ କୁମାର ପଣ୍ଡା ଟପ୍ପର। ଟପ୍ 10ରେ ତିନି ମହିଳା।